ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆଉ ଯେହେତୁ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ଏଥର continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଆଉ ତା ଛଡ଼ା ଏଥର ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ତାଠାରୁ ଅଧିକ ପଶ୍ଚିମ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ପୂର୍ବ ଆକଳନ ଅନୁସାରେ ଏ ଲଘୁଚାପଟି ମଧ୍ୟ ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ ବା ଅବପାତର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏଇ ଯୋଉ ବର୍ଷା ହେବ, ତ ଏ ବର୍ଷା ପ୍ରଭାବରେ ବିଭିନ୍ନ ଏରିଆ ମାନଙ୍କରେ ପୁଣି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ କିଛି କିଛି ପ୍ରମୁଖ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବିପଦ ସଂକେତ ପାଖାପାଖି ଆସିପାରେ। ତା ସହିତ ପଛକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି। ତ ପ୍ରକୃତରେ ଏଇ ଯୋଉ ଲଘୁଚାପ ସୃଷ୍ଟି ହେବ, ଏ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଆଉ ଅବପାତ ରୂପ ନେଲା ପରେ ତାହା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେଉଛି କି ନାହିଁ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଅଲରେଡି ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଆଗକୁ ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ତା ମାନେ 19 ତାରିଖ ସୁଦ୍ଧା ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲ୍ ମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବା ପାଇଁ ଯାଉଛି, ଯାହାର ମାନେ ହେଲା ବର୍ଷାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ବର୍ଷାର ବିସ୍ତୃତି ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଆଉ ଏ ଲଘୁଚାପଟି କେବଳ ସୁଦୃଶ ଲଘୁଚାପ ନୁହେଁ, ଅଧିକ ଘନୀଭୂତ ହୋଇକି ଏକ ଅବପାତ ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ମାନେ ବର୍ଷାର ପରିମାଣ ଯେଉଁ ବୃଦ୍ଧି ପାଇବ, ତ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା 3ରୁ 4 ଦିନ ଭଳିଆ ଲାଗିକି ମଧ୍ୟ ରହିବ। ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ତ ସାରା ରାଜ୍ୟରେ ଭଲ ବର୍ଷା ରେକର୍ଡ କରାଯିବ। 19 ତାରିଖ ପାଇଁ ପ୍ରବଳ ବର୍ଷା, 20 ତାରିଖ ପାଇଁ ଅତି ପ୍ରବଳ ବର୍ଷା ବା ଭେରି ହେଭି ରେନଫଲର ଆଲର୍ଟ ଅଲରେଡି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜାରି କରାଯାଇଛି, ଯୋଉଠିକି କିଛି କିଛି ଜିଲ୍ଲାମାନଙ୍କୁ ଆଗକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯିବ। ତା ମାନେ ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ପାହାଡ଼ିଆ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ତା ସହିତ ପ୍ରମୁଖ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରେ। ଆଉ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ତ ଜାଣିକି ରଖନ୍ତୁ, ପ୍ରଥମେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତ ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଲାଗିକି ରହିବ। ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେଇଯିବ। ଆଉ ତା ଛଡ଼ା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।